ଆଳତି କରିଦେବ। ତାକୁ କହିବ ନାନୀ ଘରୁ ଯାଇଥିଲୁ, ସେ ପାଇଁ କହିବ, ସେ ଜାଣିନେବ।
ଅଫିସ ଯାଇକି ଆସୁନି।
କାଲି ଗଲା 11 ଦିନ, ଆଜି 12 ଦିନ। ଅଭିନବ ଶୁକ୍ଳ ମନେ ତା ଭାଇରା ସବୁ।
ଓହୋ।
ତାଙ୍କର ରହିଲା ଶୁକ୍ରବାର ଖାଇବା ପାଇଁ ଯାଉ। କାଲି ମେଘ ଦେଲିନି 11 ଦିନ।
ଶୁକ୍ରବାର ଖାଇବା ପିଇବା।
ଟେଣ୍ଟ ମରା ହେଇଯାଇଛି କାଳିନାନିଆର ତ। ଯୋଉ ପୀତାମ୍ବର ସ୍ତ୍ରୀ ନା ଏଇ ଯୋଉ ବନେଇ ଭଉଣୀ ଭାଇ, ସେ ତା କନେଇ ଜମି ଦୋକାନ ବନ୍ଦ କରି ହେଲା, କହିଲା ଆମ କହିଲି ସିଆଡ଼େ ଅଛି, କହିଲା ଆମ ଘରକୁ।
ଚାଲ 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 ବାବା ଚାଲେ। ଲୁଗାଡ଼ା ରହିଛି ନା। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଠାକୁର ଆସିଥିଲେ, ଯାଇଥିଲି ମାନେ ବୁଲିବା, ମାନେ ଗାଁ ବୁଲିବା ପାଇଁ ଆସିଛନ୍ତି। ଆଉ ଜୁହାର ହେଇପାରିଲିନି ତ, ଆଣ୍ଠୁଟା ଆଉ ଏଇଟା ପ୍ରୋବ୍ଲେମ୍। ଖାଲି ଠିଆ ହେଇକି ଠାକୁରଙ୍କୁ ଜୁହାର ହେଇକି ପଳେଇ ଆସିଲି। ଆଜି ରୋଷେଇବାସ କରିବି, ଲେଟ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ଭାତଟା ଆଉ ଛୁଇଁନାଡ଼ି ଆଳୁ ବାଇଗଣ ବଢ଼ି ତରକାରୀ ଗୋଟେ କରିଦେବି, ଭେଣ୍ଡି ଆଳୁ ଭଜା କରିଦେବି। ଆଉ କିଛି କରି ବି ପାରିବିନି, ଦେହଟା ଜମା ଭଲ ଲାଗୁନି। ଆଉ ଲୁଗା ମେଞ୍ଚେ ସଫା କରିଛି, ଛାତ ଉପରକୁ ଯାଇପାରିଲିନି ଶୁଖେଇବା ପାଇଁ। ମେଡ଼ିସିନ ଖାଇଛି, ଟିକେ କମିବ ଯଦି ଯିବି, ନହେଲେ ନାହିଁ। ଆଉ କ'ଣ କରିବି? ତ କଷ୍ଟ ମଷ୍ଟ ତ ଯିବି ଆଉ ଯାଇକି ଶୁଖେଇକି ଆସିବି, କିନ୍ତୁ ରୋଷେଇଟା ଆଗେ କରିଦିଏ, ବାପା ଆସିବେ ଖାଇବେ ନା। ମୁଁ ଟିକେ ଚାଲିଗଲି ଠାକୁରଙ୍କ ପାଖକୁ, ଭାତଟା ଉତୁରିକି ସବୁ ଗ୍ୟାସ୍ ପରିଷ୍କାର କରିଦେଲା। ଏ ଗ୍ୟାସ୍ ଅପରିଷ୍କାର ହେଲେ ମୋତେ ଭାରି ମାନେ ଟେନସନ୍ ଲାଗେ। ବଢ଼ି ଟିକେ ଆଗେ ଭାଜି ନେବି। ଏଇଟା ଫୁଲ ବଢ଼ି ଯାଇଥିଲି ଯେଉଁ ବ୍ରହ୍ମପୁର ଆଣିଥିଲି, ରହିଛି। ଆମର ତ ବଢ଼ି କେହି ଖାଆନ୍ତିନି, ମୁଁ ଟିକେ ଖାଏ। ଭାଜି ନେବି, ଭାଜିକି ବଢ଼ି ଦେଇକି ରାନ୍ଧିବି। ଆଳୁ ବାଇଗଣ ଛୁଇଁନାଡ଼ି ବଢ଼ି ବଘାରି ନେବି। ଆଉ ଧଣିଆ ପତ୍ର ଟିକେ ଥାନ୍ତା ଯଦି। ବଢ଼ି ଭଜା ହେଇଗଲା, ବାହାର କରିନେବି। କିଛି ତରକାରୀ ପକେଇବି, ଆଉ କିଛି ମୁଁ ଖାଲି ଲେମ୍ବୁ ଲଙ୍କା ଦେଇ ଖାଇଦେବି। ମୋତେ ଭଲ ଲାଗେ ଲେମ୍ବୁ ଲଙ୍କା ଲୁଣ ଦେଇ ଖାଲି ଖାଇବା ପାଇଁ। କଡ଼େଇରେ ପାଣି ଦେଇଦେବି, ପାଣି ଗରମ ହେଲେ ପରିବା ଦେବି। ଏଥିରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ପାଣି ଫୁଟିଗଲାଣି, ଏବେ ପରିବା ଦେଇଦେବି। ବାଇଗଣ, ଛୁଇଁନାଡ଼ି, ଆଳୁ ସବୁ ଦେଇଦେବି। କଭର କରିଦେବି, ମାନେ ବାଇଗଣ କାଙ୍କ ସିଝା ହେଇଯିବ। କାଇଁ କ'ଣ କୁହନ୍ତି, ସିଝା ମାନେ ଗୋଟେ ଅଲଗା ପ୍ରକାର ହେଇଯିବ। ଫୁଟିଲାଣି, ବଢ଼ି ଟିକେ ପକେଇଦେବା। ମୁଁ ଏତିକି ବଢ଼ି ରଖିବି, ଏଇଟା ବଘରା ତରକାରୀ କରିବି ଆଉ ସୋରିଷ ମସଲା ଦେଇକି। ସିଝିଗଲାଣି, ଆଳୁ ବାଇଗଣ ସବୁ ସିଝିଗଲାଣି। ଏବେ ବଘାରି ନେବା ବାହାର କରିନେଇକି। ବାହାର କରିନେଲି, ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା, ଜିରା ଫୁଟେଇଦେବା। ଫୁଟଣ ନାହିଁ, ପଞ୍ଚ ଫୁଟଣ, ଜିରା ଟିକେ ଫୁଟେଇ ଦେଉଛି। ସୋରିଷ ମସଲା ଏଇଟା ଟମାଟୋ, ଜିରା, ସୋରିଷ ଆଉ ଟିକେ ରସୁଣ, ଏମିତି ସବୁ ମସଲା ବାଟି ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟିକେ ଲଙ୍କା ପାଉଡ଼ର ଦେଇଦେବା। ସେ ସିଝେଇଥିଲି ଟମାଟୋ ଗୋଟେ ଦେଇଦେବା। ମସଲାକୁ କଷି ନେବା କଞ୍ଚା ସ୍ମେଲ୍ ହେବା ପର୍ଯ୍ୟନ୍ତ। ତାପରେ ଦେଇଦେବା ଆଉ ଢାଳିଦେବା। ଆଉ ଟିକେ ଭୃଷୁଙ୍ଗା ପତ୍ର ପକାଇଦେଲି, ଭଲ ବାସିବ, ନିରାମିଷ ତରକାରୀ ନା। ଏଥିରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ପାଣି ଫୁଟିଗଲାଣି, ଏବେ ପରିବା ଦେଇଦେବି। ବାଇଗଣ, ଛୁଇଁନାଡ଼ି, ଆଳୁ ସବୁ ଦେଇଦେବି। କଭର କରିଦେବି, ମାନେ ବାଇଗଣ କାଙ୍କ ସିଝା ହେଇଯିବ। କ'ଣ କୁହନ୍ତି, କାଙ୍କ ସିଝା ମାନେ ଗୋଟେ ଅଲଗା ପ୍ରକାର ହେଇଯିବ। ଫୁଟିଲାଣି, ବଢ଼ି ଟିକେ ପକେଇଦେବା। ମୁଁ ଏତିକି ବଢ଼ି ରଖିଲି। ଏଇଟା ବଘରା ତରକାରୀ କରିବି ଆଉ ସୋରିଷ ମସଲା ଦେଇକି। ସିଝିଗଲାଣି ଆଳୁ ବାଇଗଣ ସବୁ ସିଝିଗଲାଣି। ଏବେ ବଘାରି ନେବା। ବାହାର କରିନେଇକି ବାହାର କରିନେଲି। ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଜିରା ଫୁଟେଇଦେବା। ଫୁଟଣ ନାହିଁ, ପଞ୍ଚ ଫୁଟଣ, ଜିରା ଟିକେ ଫୁଟେଇ ଦେଉଛି। ସୋରିଷ ମସଲା ଏଟା ଟମାଟୋ, ଜିରା, ସୋରିଷ ଆଉ ଟିକେ ରସୁଣ, ଏମିତି ସବୁ ମସଲା ବାଟି ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଟିକେ ଲଙ୍କା ପାଉଡ଼ର ଦେଇଦେବା। ଏଥିରେ ସିଝେଇଥିଲି ଟମାଟୋ ଗୋଟେ ଦେଇଦେବା। ମସଲାକୁ କଷି ନେବା କଞ୍ଚା ସ୍ମେଲ୍ ହେବା ପର୍ଯ୍ୟନ୍ତ। ତାପରେ ଦେଇଦେବା ଆଉ ଢାଳିଦେବା। ଆଉ ଟିକେ ଭୃଷୁଙ୍ଗା ପତ୍ର ପକାଇଦେଲି, ଭଲ ବାସିବ, ନିରାମିଷ ତରକାରୀ ନା। ମସଲା କଷା ହେଇଗଲାଣି, ଏବେ ଢାଳିଦେବା ସିଝା ରଖିଥିଲି। ଝୋଳ ଟିକେ ବେଶୀ ହେଇ ତାକୁ ଟିକେ ପାଣିଟାକୁ ଶୁଖେଇଦେବା, ମାରିନେବା, ଭଲ ଲାଗିବ। ବେଶୀ ପାଣି ପାଣି କଲେ ଭଲ ଲାଗିବନି। ଟିକେ ଜିରା ପାଉଡ଼ର ଦେବା। ଖାଲି ଜିରା ନୁହେଁ, ତାର ମେଥି ଫେଥି ସବୁ ପଡ଼ିକି ସୋରିଷ ଲଙ୍କା ସବୁ ହେଇଛି ପାଉଡ଼ରଟା। ଆଚାରରେ ଯେଉଁ ଦିଅନ୍ତି ସେମିତି ମସଲା କରିଛି। ହେଇଗଲା ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିନେବା। ଭେଣ୍ଡି ଆଳୁଟା ଭାଜିବି। ତ ଟିକେ ଘିଅରେ ଫୁଟେଇ ଖାଇବ, ମସ୍ତ ଲାଗିବ। ଦେଖନ୍ତୁ, ହେଇଗଲା ବଢ଼ି, ବାଇଗଣ, ଆଳୁ, ଛୁଇଁନାଡ଼ି ତରକାରୀ। ଭେଣ୍ଡି ଆଳୁ ଭାଜିବି। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ଆଉ ସୋରିଷ, ଶୁଖିଲା ଲଙ୍କା, ପିଆଜ, ତାପରେ ଭେଣ୍ଡି। ଆଳୁ ପକେଇଦେବା। କଭର୍ କରିବିନି କିଛି ସମୟ, ପାଣିଟା ଶୁଖିଗଲା ପରେ ଟିକେ କଭର୍ କରିବି, ନହେଲେ ଆଳୁ ପୁରା ମସି ମସି ହେଇଯିବ। ହଳଦୀ, ଲୁଣ ଦେଇଦେବା। ଭେଣ୍ଡି ଆଳୁ ତରକାରୀ ତ ହେଇଗଲା। ଏଇଟା ଭେଣ୍ଡି ଆଳୁ ଭଜା ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଭଜା ହେଇଗଲେ। ମୁଁ ଖାଇ ନାହିଁ ନା, ମୋତେ ଭୋକ ଲାଗିଲାଣି, ମୁଁ ଖାଇ ନେବି। ଖାଇସାରିଲା ପରେ ଯେଉଁ କଥା, ମେଡ଼ିସିନ ଆଉ ଗୋଟେ ଖାଇଦେବି, ପେନ୍ କିଲର୍ ଖାଇଦେବି। ଆଉ ଭେଣ୍ଡି ଭଜାଟା ଖାଲି ହେଇଯାଉ। ଭଜା ହେଇଗଲା ଭେଣ୍ଡି ଆଳୁ ଭଜା। ଟିକେ ଧନିଆ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ପକାଇ ଦେଇଛି। ଆଉ ହେଇଗଲା ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ସରିଗଲା। କିନ୍ତୁ ବାପା ଆସିବେ 1ଟା ବେଳୁ, ସେ ଖାଇବେ। ଖାଇସାରିଲା ପରେ ମୁଁ ଖାଇବି। ଆଉ ଟାଇମ୍ ହେଇଗଲାଣି, କେତେବେଳେ ଆଉ ଖାଇବି, କ'ଣ କରିବି କିଛି ବୁଝିପାରୁନାହିଁ।
ତ ହେଇଗଲା ପୁରାପୁରି ଭଜା ରୋଷେଇ ଫିନିଶ୍। ଗୋଟେ ବାଜତେ ଆଉ 10 ମିନିଟ୍ ବାକି ଅଛି। ଆଉ ଖାଇବି ନା ଖାଇବିନି? ସେ 1:30 ପାଖାପାଖି ଆସିବେ। ଭୋକ ଲାଗିଲାଣି। ହଉ, ଦେଖିବା କ'ଣ କରୁଛି, ଖାଇଦେବି ଯାଉଛି। ଭାତ ବାଢ଼ି ନେଇଛି, ଖାଇନେବି। ତରକାରୀଟା ନେଇଯାଏ। ମୋତେ ଟିକେ ଏଇ ତରକାରୀ ବହୁତ ଭଲ ଲାଗେ, ସିଝା ତରକାରୀ। ଏମିତି ଛୁଇଁନାଡ଼ି ବଢ଼ି ଏମିତି ପଡ଼ିକି ହେଇଥିବ, ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଭଜା ଦେଖନ୍ତୁ, ମୋର ପୁରା ଆଜି ସାଧା ମିଲ୍, ଗୁରୁବାର ସ୍ପେଶାଲ୍ ଆଉ ଭେଜ୍ ଥାଳି। ଭାତ, ବଘରା ତରକାରୀ, ଭେଣ୍ଡି ଆଳୁ ଭଜା, ଲେମ୍ବୁ, କଞ୍ଚା ଲଙ୍କା, ବଢ଼ି ଦଳା। ଖାଇନେବା ଆଗେ। ମୁଁ ତ ଉଲ୍ଟା ରଖିଦେଇଛି। ଭଜା ଦେଇକି ଖାଇଦେବା। ଜୟ ଜଗନ୍ନାଥ। ଆଳୁ ଟିକେ ଝୋଳ। ଭଲ ହେଇଛି ତରକାରୀ। ଠାକୁର ଆସିଥିଲେ, ଗଲେ। ମୁଁ ଆଉ ଆସିଛନ୍ତି ଗୋଟେ ଜାଗାରୁ, ଆଉ ବିମାନ ନେଇକି ଆସନ୍ତି, କିନ୍ତୁ ମୁଁ ଗଲିନି, କାରଣ ଖାଉଥିଲି ନା, ଖାଇସାରିଲିଣି। ଆଉ ଯାଇକି ଠାକୁରଙ୍କୁ ଛୁଇଁ ପାରିବିନି କି କିଛି କରିପାରିବିନି, ସେଥିପାଇଁ ଗଲିନି। ତାଙ୍କୁ ଯାଇକି ଯାହା ହଉ ଜୁହାର ହେଇକି ଆସିଥିଲି ଦେଖିକି, ଆଉ ଦର୍ଶନ କରିଦେନି ତ ଗଲା। ଆଉ ଦର୍ଶନ କରିକି ଆସିଲି। ବାପା ଆସିଲେ ଖାଇବେ, ପୁଅ ଆସିଲେ ଖାଇବେ। ଇଏ ତାଙ୍କର ଖାଲି ଗାଡ଼ି ବନେଇତେ ଯାଉଛନ୍ତି। ଟିକେ ଗାଡ଼ି ଟିକେ ଧୂଳି ମୂଳି ହେଲା ବେଳକୁ ତାଙ୍କର ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ମୋତେ ମେଡ଼ିସିନ ଦେଇଦେଇକି ଯାଇଛନ୍ତି ଆଉ। ହଉ, ଆସନ୍ତୁ ବାପା ପୁଅ, ଖାଇଦିଅନ୍ତୁ। ସେ କେତେବେଳେ ଆସନ୍ତୁ ଆସନ୍ତୁ। ଏଇ କ'ଣ କବାଟଟା ଖୋଲେ, କବାଟଟା ଦିଆ ହେଇଛି, ଦେଖିବା। ବାପା କ'ଣ ସାଙ୍ଗରେ ଆସୁଛନ୍ତି? ହଉ, ଚାଲ ଚାଲ। ଆସନ୍ତି।
ନା, ଧନ ଲାଗି ଆଣିଥିଲି।
କ'ଣ ତା ନାଗି ଆଣିଛ, ମୋ ନାଗି ନାହିଁ? ଆସିବ ପୁଅ। ଆଜି ଲେଟ୍ରେ ସ୍କୁଲ ଗଲା। ତାକୁ ମୁଁ ଚାଲ, ତୁ କ'ଣ ଛାଡ଼ିବେନି ସ୍କୁଲ, ଚାଲ ମୁଁ ଯିମି କଚରା ହେଇ ତୋତେ ସ୍କୁଲରେ ଛାଡ଼ିକି ଆସିବି। ଚାଲିଗଲା। କାଲି ରାତି ଲେଟ୍ 1ଟା 1:30 ପର୍ଯ୍ୟନ୍ତ ଲେଖୁଥିଲା ନା, ତଥାପି ସରିଗଲା, ସରିଲାନି। ସେଇ ଡରରେ ଟିକେ ଯାଉନଥିଲା। ଲେଟ୍ରେ ଉଠିଲା, 8ଟା ହେଇଗଲା ନା। ମୁଁ ଚାଲ, ମୁଁ ମ୍ୟାମ୍କୁ କହିମି ନହେଲେ ଚାଲ। କିନ୍ତୁ କେହି ନଥିଲେ, ଚାଲିଗଲା। ତ ଆସିଲେ ପଚାରିବି କ'ଣ ସାର୍ କହିଲେ କି ମ୍ୟାମ୍ କହିଲେ। ଛୁଟି ହେଲାଣି, ଆସିବ ବୁଢ଼ା। ବାପା ମାଲପୁଆ ଆଣିଛନ୍ତି ପୁଅ ପାଇଁ, ମାଲପୁଆ ଗୋଟେ ଖାଇଦବା। ମାଲପୁଆ ମୁଁ ଖାଏନି, ବହୁତ ମିଠା ଲାଗେ ବୋଲି। ସେଥିରେ ପାନ ମହୁରି ପଡ଼ିଥାଏ, ସେଥିପାଇଁ ମୁଁ ଖାଏନି ପାନ ମଧୁରୀ। କିନ୍ତୁ ଆଜି ଇଚ୍ଛା ହେଲା, କାହିଁ ଖାଇ ଦେଇଥିଲି, ଖାଇଦିଏ। ବିଲକୁଲ ଖାଏନି ମୁଁ ମାଲପୁଆ।